Hey all, welcome back to the new video. ତ I think ଏଇ ଭିଡ଼ିଓରୁ ହିଁ ଆମେ ପୁରା ଷ୍ଟାର୍ଟ କରିବା, ପ୍ରୋଗ୍ରାମ୍ ଲେଖିବା। ଠିକ୍ ଅଛି, ମୁଁ ସବୁ କିଛି କହିଦେଲି ତା ବିଷୟରେ, ଦେନ୍ ଆମେ ଏଇଠୁ ପ୍ରୋଗ୍ରାମ୍ ଲେଖିବା ଷ୍ଟାର୍ଟ କରିବା। ହଁ, ୟା ପାଇଁ ଡିଫରେଣ୍ଟ ସଫ୍ଟୱେର୍ ଅଛି, ଯେମିତିକି ମୁଁ ତ ଲାଇକ୍ ସଜେଷ୍ଟ କରିବି କି Dev C++, C ଆଉ C++ code ତୁମେ ଲେଖିପାରିବ। ବହୁତ ଇଜି ବି ହେବ ସଫ୍ଟୱେର୍ଟା ୟୁଜ୍ କରିବା ପାଇଁ, ୟୁଜର୍ ଫ୍ରେଣ୍ଡଲି, ମୋତେ ତ ବହୁତ ଭଲ ଲାଗେ। ତାପରେ ଆଉ ବହୁତ ସାରା ଏମିତି ସଫ୍ଟୱେର୍ ଅଛି, ତୁମେ ଚେକ୍ ଆଉଟ୍ ବି କରିପାରିବ। ଠିକ୍ ଅଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ତୁମେ ନୋଟପ୍ୟାଡ଼ କିମ୍ବା ଟେକ୍ସଟ ପ୍ୟାଡ଼ରେ ବି ଏଇଟା ଲେଖିପାରିବ। Notepad, Notepad++, like simple ୱେରେ ବି ତୁମେ ଲେଖିପାରିବ, ହେଲା। ତ ଆମେ ଦେଖିବା ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍, ମୁଁ ଏଇଟା ୟୁଜ୍ କରୁଛି, ଦେଖିବା କେମିତି ହେଉଛି। ହଁ, ଫାଷ୍ଟ ଫାଇଲ୍କୁ ଯିବ, ନ୍ୟୁ ଫାଇଲ୍ ଚୁଜ୍ କରିବ। ଏଇଟା ସବୁ ସଫ୍ଟୱେର୍ରେ ସେମ୍, ନ୍ୟୁ ଫାଇଲ୍ ସବୁବେଳେ ଚୁଜ୍ କରିବ, ଦେନ୍ ପ୍ରୋଗ୍ରାମ୍ ଲେଖିବ। ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା, hash include stdio.h, okay, int main, opening closing parenthesis। Int main ଟା ଗୋଟେ ଫଙ୍କସନ୍। ଓକେ, ଫଙ୍କସନ୍ ଆମେ କେମିତି ଚିହ୍ନିବା? ଦେଖ, ଏଇଟା ଓପନିଂ କ୍ଲୋଜିଂ ପାରେନ୍ଥେସିସ୍ ଅଛି ନା, ଆକୁ କ'ଣ କୁହାଯାଏ? Opening closing parenthesis. This is called curly braces. Curl type ରହିଛି ନା, this is called curly braces. ଏଇଠି ଆମେ ପ୍ରିଣ୍ଟ କରିବା। ପ୍ରିଣ୍ଟ ଯେକୌଣସି ସିମ୍ପଲ୍ ଯଦି ତୁମେ ଟେକ୍ସଟକୁ ଗୋଟେ ପ୍ରିଣ୍ଟ କରିବାକୁ ଚାହୁଁଥିବ, କେମିତି ଲେଖିବ? Hello world within double quote. କହିଥିଲି ଏଇଟା କ'ଣ? This is called what? String, no? ଆମେ ଯଦି କିଛି ଡବଲ୍ କୋଟ୍ ଭିତରେ ଆମେ କିଛି ବି ଲାଇକ୍ ସେଣ୍ଟେନ୍ସ ହିସାବରେ ଆମେ ଲେଖୁଛେ, ଦେନ୍ ତାକୁ କ'ଣ କହିବା? ଷ୍ଟ୍ରିଙ୍ଗ କହିବା ନା। ତ ଏଟାକୁ ଆମେ ସେଭ୍ କରିବା। କଣ୍ଟ୍ରୋଲ ଏସ୍, ସେଭ୍ କରିବା ଜାଣିଛ ତ? କଣ୍ଟ୍ରୋଲ ଏସ୍ ମାରିଲେ ସେଭ୍ ହେବ। ଦେନ୍ ଏଇଠି ତୁମେ ଚୁଜ୍ କରିବ ସି ଡିରେକ୍ଟୋରୀରେ। ମୁଁ ତ କହିବି ସିକୁ ତୁମେ ଏମିତି ନିଜ ପର୍ସନାଲ୍ ୟୁଜ୍ ପାଇଁ ୟୁଜ୍ କରନି, କାହିଁକି ନା ବେସିକାଲି ଯେତେବେଳେ ସଫ୍ଟୱେର୍ ହେକା କିଛି ଡାଉନଲୋଡ଼୍ ହେବ, ସେଇଟା ବେସିକାଲି ସିରେ ହିଁ ଡାଉନଲୋଡ଼୍ ହୁଏ। ଓକେ, ଲାଇକ୍ ସେଇଟା ଡିଫଲ୍ଟ। ଇ ଡ୍ରାଇଭ୍କୁ ଯିବା, ଦେନ୍ ତମେ DEF ଯାହାର ଯେଉଁଟା ଥିବ ଡିରେକ୍ଟୋରୀ ତମେ ଚୁଜ୍ କରିପାରିବ। ଦେନ୍ ସେଇଠି ଗୋଟେ ସ୍ପେସିଫିକ୍ ଫୋଲ୍ଡର ବନେଇବ। ଠିକ୍ ଅଛି, ଏମିତି ରାଇଟ୍ କ୍ଲିକ୍ କରିବ ମାଉସ୍ରେ ହଉ କିମ୍ବା ଏଇ ଯେଉଁ ତୁମର ଟଚ୍ ପ୍ୟାଡ଼୍ଟା ଥିବ, ସେଇଠି ତୁମେ କ୍ଲିକ୍ କରିବ ରାଇଟ୍ ସାଇଡ଼୍ରେ। ଏଠି ନ୍ୟୁ ଅପସନ୍ ଗୋଟେ ଆସୁଛି ନା, ଯାଇକି ଗୋଟେ ଫାଷ୍ଟ ଫୋଲ୍ଡର କ୍ରିଏଟ୍ କରିବ। ଓକେ, ମୁଁ ଲେଖିବି program folder, program_c। ଯେହେତୁ ମୁଁ ସି ପ୍ରୋଗ୍ରାମ୍ ଗୋଟେ ଅଲରେଡ଼ି ଫୋଲ୍ଡର ବନେଇଥିଲି, ତ ଏଇଟାକୁ ଫାଷ୍ଟ program_cକୁ ମୁଁ ଚୁଜ୍ କରିବି। ଏଇଠି ମୁଁ ଫାଇଲ୍ଟା ସେଭ୍ କରିବି। ମୁଁ ତା ନାଁ କ'ଣ ଦେଇଛି ନା ହେଲୋ ଏନ୍, ହେଲୋ ଏନ୍, ଯେହେତୁ ନୂଆ ଗୋଟେ ବନଉଛି, ହେଲୋ, ଓକେ, ହେଲୋ ୱାନ୍ କରିଦେଉଛି, hello1.c। ସିର ଏକ୍ସଟେନସନ୍, ସିର ଫାଇଲ୍ ଯେତେବେଳେ ଆମେ ସେଭ୍ କରିବା, .c ସବୁବେଳେ ଦେବ ତାର ଏକ୍ସଟେନସନ୍ ନେମ୍। ତାପରେ ସେଭ୍ କରିଦେବ। ସେଭ୍ ହେଇଗଲା, ଠିକ୍ ଅଛି। ୟାକୁ ଆମେ ରନ୍ କେମିତି କରିବା? ଏଇଠିକି ଫାଷ୍ଟ ଯିବା। ଏଇଟା କ'ଣ? ଫାଇଲ୍ ଏକ୍ସପ୍ଲୋରର। ହଁ, ଏଇଠି ଆମର ଯାହା ବି ଯେତେ ଫାଇଲ୍ ଷ୍ଟ୍ରକ୍ଚର ହେକା ସବୁ ଥାଏ, କେଉଁଠି ଆମେ ଷ୍ଟୋର୍ କଲେ, କେଉଁଠି ଷ୍ଟୋର୍ କରିଛେ। ଆମେ ଇ କୁ ଯାଇଥିଲେ, ଠିକ୍ ଅଛି। ଏକ୍ଜାକ୍ଟ ସେଇ ଲୋକେସନକୁ ଯିବା ଯେଉଁଠି ଆମେ ତାକୁ ସେଭ୍ କଲାବେଳେ ଯେଉଁଠି ସେଭ୍ କରିଥିଲେ ତାକୁ। ଆଚ୍ଛା, ଏଇଠି ଆମେ program C folder I think ବନେଇଥିଲେ, ୟେସ୍। ତାପରେ ଏଇଠି କ'ଣ କରିବ? ଗୋଟେ କ୍ଲିକ୍ ମାରିବ। କ୍ଲିକ୍ ମାରିଲା ପରେ ଏଇଟା ଦେଖ, ଗୋଟେ ସିଲେକ୍ଟ ହେଇଯାଇଛି ନା, କିଛି ଗୋଟେ କଲର୍ରେ ଆସିଯାଇଛି, ପର୍ପଲ୍ କଲର୍ରେ। ଏଇଠି ଟାଇପ୍ କରିବ CMD। CMDର ଫୁଲ୍ ଫର୍ମ କ'ଣ? Command prompt. ଏଇଠି ଆମେ ରନ୍ କରିବା, ଠିକ୍ ଅଛି। ଦେଖ, ରନ୍ କରିବା ପାଇଁ ମୁଁ ଅଲରେଡ଼ି ଲାଇକ୍ ତାର ସିଣ୍ଟାକ୍ସ ମୁଁ ଲେଖିଦେଇଛି। ରନ୍ କରିବା ପାଇଁ କ'ଣ ସିଣ୍ଟାକ୍ସ ଦରକାର, ଆସ। ଏଇଟା ହେଉଛି ରନ୍ କରିବା ପାଇଁ, ଠିକ୍ ଅଛି, ମାନେ କମ୍ପାଇଲ୍ କରିବା ପାଇଁ। ଓକେ, ଫାଷ୍ଟ କମ୍ପାଇଲ୍ ହେବ, ଦେନ୍ କ'ଣ ହେବ ନା ରନ୍ ହେବ। କମ୍ପାଇଲ୍ ହେଲା ପରେ ସେ ଗୋଟେ .exe file ଦେବ। ଓକେ, ତାକୁ ମାନେ ବାଇନାରୀ କୋଡ଼୍କୁ ସେ କନଭର୍ଟ କରିକି ଗୋଟେ ଫାଇଲ୍ ଦେବ, ସେଇଟାକୁ ଆମେ ରନ୍ କରିବା। ଆକୁ ମୁଁ କପି କରିନେଇଛି, CMDକୁ ଯିବି। କେଉଁଟା? ଏଇଟା ବୋଧେ ନା, ଆଉ ଗୋଟେ CMD ଥିଲା, this one. Okay, ଏଇଠିକି ମୁଁ ଯିବି, କଣ୍ଟ୍ରୋଲ ଭି। ସିମ୍ପଲ୍, ଆମେ ଏଇଠି ଚେକ୍ କରିବା ଅଲୱେଜ୍ ଆମର ଏଇ ଯେଉଁ hello.c ଅଛି ନା, ମୁଁ କ'ଣ କରିଥିଲି? hello1.c କରିଥିଲି ନା? ସବୁବେଳେ ଫାଇଲ୍ ନେମ୍ଟା ଚେକ୍ କରୁଥିବ। ଓକେ, ଏଠି ବି ଆମର ଫାଇଲ୍ ନେମ୍ ଅଛି hello1। gcc file name dot c minus o, ତାପରେ file name dot exe। Okay, ଏବେ କ'ଣ କରିବା? ଏଣ୍ଟର କରିବା। ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖେଇବି ଏଇଠି, ହେଲା। ଏଠି କିଛି ଏରର ଦେଲା କି? ଦେଲାନି। ତା ମାନେ ଆମର exe file create ହେଇଯାଇଛି, ମାନେ ଏକ୍ଜିକ୍ୟୁଟେବଲ୍ ଫାଇଲ୍। ଡଟ୍ exe ର ଫୁଲ୍ ଫର୍ମ ହେଉଛି କ'ଣ ନା ଏକ୍ଜିକ୍ୟୁଟେବଲ୍ ଫାଇଲ୍। ଓକେ, ମାନେ ଏବେ କ'ଣ ହେଇଛି ନା ଏଇଟା ଦେଖ, ଏଇଟା ହେଉଛି ଡଟ୍ exe file. ଏଇଟା ଦେଖ ସି ଫାଇଲ୍, ଏଇଟା ହେଉଛି exe file. ଏଇଠି କ'ଣ ହେଇଥିବ ନା ଏଇଟା ଓପେନ୍ ହେଉନି ମେ ବି। ଏଇଟା ପୁରା ବାଇନାରୀ କୋଡ଼୍ରେ ଆକ୍ଚୁଆଲି ଲେଖା ଥାଏ, ସବୁ 0 1 କ'ଣ ସବୁ ମେସିନ୍ ଲାଙ୍ଗୁଏଜରେ ଲେଖା ଥାଏ। ଠିକ୍ ଅଛି, ଏଇଟା ଓପେନ୍ ହେଉନି ମେ ବି। କେବେ ଗୋଟେ ଦେଖିଦେବା, ହେଲା, ଓପେନ୍ କରିକି ଦେଖିଦେବା। ଦେବ C++ରେ ବଢ଼ିଆ ହୁଏ ଆକ୍ଚୁଆଲି। ଦେଖିଦେବ, ଦେଖିବ ସେଇଠି କେମିତି ପୁରା ବାଇନାରୀ ଲାଙ୍ଗୁଏଜରେ ସବୁ ଲେଖା, ତମେ କିଛି ବୁଝିପାରିବନି ସେଇଟା, ହେଲା। ତାପରେ କମ୍ପାଇଲ୍ କରିଦେଲେ। ତାପରେ ଏବେ କ'ଣ କରିବା? ରନ୍ କରିବା। ଓକେ, ଫାଇଲ୍ ନେମ୍, କେବଳ ଫାଇଲ୍ ନେମ୍କୁ ସିଲେକ୍ଟ କରିବ, କଣ୍ଟ୍ରୋଲ ସି, ଏଇଠି CMD କୁ ଯିବ, control V, this one, hello one, enter। ଦେଖ, ହେଲୋ ୱାର୍ଲଡ ଆସିଗଲା ନା? ପ୍ରିଣ୍ଟଏଫ୍ରେ ମୁଁ ଯାହା ଲେଖିଥିଲି, ଦେଖ ଏଇ ଜିନିଷଟା, ପ୍ରିଣ୍ଟଏଫ୍ କାଇଁ ବେ? ଏଇଠି ଅଛି। ହେଲୋ ୱାନ୍ରେ ମୁଁ କ'ଣ ଲେଖିଥିଲି? ହେଲୋ ୱାର୍ଲଡ ନା? ଏବେ ଦେଖ, ମୋର CMDରେ ଆଉଟପୁଟ୍ ଆସିଗଲା ହେଲୋ ୱାର୍ଲଡ। ଯଦି କିଛି ଏରର ଥାନ୍ତା, ତାହେଲେ ଏରର ଦେଖିଥାନ୍ତା। ଆଉ ଗୋଟେ ଜିନିଷ ଦେଖ, ଯେଉଁ ମୁଁ କହିଲି ଯେମିତିକା ମାନେ ଏଇ ଯେଉଁ ଫାଇଲ୍ ଏକ୍ସପ୍ଲୋରକୁ ଯାଇକି ଆମେ ଏଇଠି କେମିତି ପାଥଟା ଚୁଜ୍ କରୁଛେ। ଆଉ ଗୋଟେ CD ଅଛି, ମାନେ ଚେଞ୍ଜ ଡିରେକ୍ଟୋରୀ କହିକି ତାର ଏଇ ପାଥଟାକୁ ଦେଲେ ବି ଚେଞ୍ଜ କରେ, ବଟ୍ ଏବେ ପାଇଁ ତ ତୁମେ ସେଇଟା କରୁଥାଅ, ପରେ ପରେ ଦେଖିବା। ଠିକ୍ ଅଛି, ବୁଝିହେଲା କେମିତି କ'ଣ ହେଉଛି? ଯଦି କିଛି ଏରର ଥାନ୍ତା, ଇଏ ଏରର ଦେଖିଥାନ୍ତା, ହେଲା। ଓକେ, ଏବେ ଆମେ ଯିବା ଆମର ଇଏକୁ। ହେଲୋ ୱାର୍ଲଡ ପ୍ରୋଗ୍ରାମ ହେଇଗଲା। ତ ତମେ କ'ଣ କରିବ, ଏମିତି ବହୁତ ସାରା ପ୍ରୋଗ୍ରାମ ତମ ନିଜକୁ ପ୍ରାକ୍ଟିସ୍ କରିବାର ଅଛି। ଓକେ, ମୁଁ ତ ଏଇଟା ତ ବୁଝେଇଲିନି ଏଇଟା କ'ଣ। ଆଚ୍ଛା, ହ୍ୟାସ୍ ମାନେ କ'ଣ ନା ଇଏ ହେଉଛି ଗୋଟେ ପ୍ରି ପ୍ରୋସେସର। ଓକେ, ମାନେ ପ୍ରୋସେସିଂ ପୂର୍ବରୁ ଇଏ କ'ଣ କରିବ? ହ୍ୟାସ୍ କ'ଣ କରିବ? ଇନକ୍ଲୁଡ଼ କରେଇବ। କାହାକୁ ଇନକ୍ଲୁଡ଼ କରେଇବ? Standard input output dot h। Dot h ହେଉଛି ହେଡର, ମାନେ ତାର ଫୁଲ୍ ଫର୍ମ ହେଉଛି, ଡଟ୍ ଏଚ୍ ହେଉଛି ଗୋଟେ ଏକ୍ସଟେନସନ୍ ଆକ୍ଚୁଆଲି, ତାର ଫୁଲ୍ ଫର୍ମ ହେଉଛି header file. Okay, stdio.h, standard input output dot h। ଏଇ ଯେଉଁ ଲାଇବ୍ରେରୀରେ, ଏଇଟା ଗୋଟେ ଲାଇବ୍ରେରୀ ଆକ୍ଚୁଆଲି, ଏଇ ଲାଇବ୍ରେରୀରେ ସବୁ ପ୍ରିଣ୍ଟଏଫ୍ କ'ଣ ବହୁତ ସାରା ପ୍ରି ଡିଫାଇନ୍ଡ ଫଙ୍କସନ୍ ସବୁ ଥାଏ। ନହେଲେ କ'ଣ କରିବ ନା ସି ପ୍ରୋଗ୍ରାମ ଜାଣିପାରିବନି ପ୍ରିଣ୍ଟଏଫ୍ କ'ଣ। ୟାକୁ ଯଦି ଆମେ କାଟିଦେବା, ତାହେଲେ ତୁମକୁ ଏରର ଆସିବ କି ପ୍ରିଣ୍ଟଏଫ୍ is ଅନଡିଫାଇନ୍ଡ, ସେଇ ଟାଇପ୍ର। କାହିଁକି ନା ପ୍ରିଣ୍ଟଏଫ୍ର ଯେଉଁ ମାନେ ପୁରା ଫଙ୍କସନ୍ଟା ତାର ଲେଖା ହେଇଛି କେଉଁଠି? ଷ୍ଟାଣ୍ଡାର୍ଡ ଇନପୁଟ୍ ଆଉଟପୁଟ୍ ଡଟ୍ ଏଚ୍ରେ। ଆମେ ଏଇଠି ସେ ଫଙ୍କସନ୍ଟାକୁ ବାସ୍ ୟୁଜ୍ କରୁଛେ, ସେଥିପାଇଁ ଏଇ ଲାଇବ୍ରେରୀଟାକୁ ଇନକ୍ଲୁଡ଼ କରୁଛେ। ବୁଝିହେଲା? ଇଣ୍ଟ ମେନ୍ ହେଉଛି ଗୋଟେ ଫଙ୍କସନ୍। ଏମିତି ବହୁତ ସାରା ହେଡର ଫାଇଲ୍ ଅଛି, ମାନେ ମ୍ୟାଥ୍ ଫଙ୍କସନ୍ ଯଦି ତୁମେ ୟୁଜ୍ କରୁଥିବ, ତାହେଲେ #include math.h ଅଛି, ଆଉ ଗୋଟେ conio.h ଅଛି। ଏମିତି ବହୁତ ସାରା ହେଡର ଫାଇଲ୍ ଅଛି, ଧୀରେ ଧୀରେ ତୁମେ ଜାଣିପାରିବ। ଇଣ୍ଟ ମେନ୍, ଏଇଠୁ ଆମର ପ୍ରୋଗ୍ରାମ ଯେଉଁ ରିଡ଼ିଂ ଷ୍ଟାର୍ଟ ହେବ କେଉଁଠୁ? ଇଣ୍ଟ ମେନ୍ରୁ। ଏଇଟା ଗୋଟେ ଫଙ୍କସନ୍ କହିଲି, ଓପନିଂ କ୍ଲୋଜିଂ ପାରେନ୍ଥେସିସ୍ ଥିବ ମାନେ this is called a function. Okay, int ହେଉଛି କ'ଣ? ଗୋଟେ ଡାଟା ଟାଇପ୍ ବି ଆଉ କ'ଣ କିୱାର୍ଡ଼ସ୍ ବି। ମେନ୍ ବି ଗୋଟେ କିୱାର୍ଡ଼। ଏଇଠୁ ମେନ୍ରୁ ଆକ୍ଚୁଆଲି ଆମର ପ୍ରୋଗ୍ରାମ ରିଡ଼ିଂ ଷ୍ଟାର୍ଟ ହୁଏ। ଏଇଟା ହେଉଛି କ'ଣ? ସ୍କୋପ୍। ଏଇ ସ୍କୋପ୍ ଭିତରେ ଯାହା ଆମେ କୋଡ଼୍ ଲେଖିବା କଥା, ଆ ଭିତରେ ହିଁ ଲେଖିବା। ଭିତରକୁ ଆସିଲା ପ୍ରିଣ୍ଟଏଫ୍। ପ୍ରିଣ୍ଟଏଫ୍ ମାନେ କ'ଣ କରିବ? ପ୍ରିଣ୍ଟ କରିବ, ହେଲୋ ୱାର୍ଲଡକୁ ସେ ପ୍ରିଣ୍ଟ କରିବ। ବୁଝିହେଲା? ଏଇ ୱେରେ ଆମେ ବହୁତ ସାରା ପ୍ରୋଗ୍ରାମ ଲେଖିକି ଦେଖେଇବା। ସବୁଦିନ ଟେଷ୍ଟ କରିବା, ଖାଲି ମୁଁ କରିଦେଲେ ହେବନି, ତମମାନଙ୍କୁ ବି ପ୍ରାକ୍ଟିସ୍ କରିବାର ଅଛି। ଠିକ୍ ଅଛି? I think ଏଇଟା ବି କଭର୍ ଅପ୍ ହେଇଗଲାଣି 10 ମିନିଟ୍ସର। ସୋ ନେକ୍ସଟ ଆମେ ଟ୍ରାଏ କରିବା ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ ଲେଖିବା ପାଇଁ ନେକ୍ସଟ କ୍ଲାସ୍ରୁ। ଠିକ୍ ଅଛି? ତମମାନେ ବି ପ୍ରାକ୍ଟିସ୍ କରିବ ଆଣ୍ଡ ପ୍ରୋଗ୍ରାମ ଲେଖିକି ମୋତେ ଆଉଟପୁଟ୍ ଦେଖେଇବ, କମେଣ୍ଟରେ କହିବ। ଠିକ୍ ଅଛି? ଅଦରୱାଇଜ୍ ମୋତେ ସେଣ୍ଡ କରିଦେବ। Okay, that's all for today. Bye.